ମଦୁଆ ମାତାଲିଙ୍କର କିଛି ନ କରିପାରେ ନିଶା। ଆରେ, ମଦୁଆ ମାତାଲିଙ୍କର କିଛି ନ କରିପାରେ ନିଶା, ହେଲେ ଫ୍ରି ଫାୟାର ପବଜି ପ୍ଲେୟରଙ୍କର ରାତି ଅଧରେ ମାର ମାର ବାଉଳା ଚାଉଳର ନିଶା। ନମସ୍କାର, ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ନା, ଆଗରୁ ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ଆମେ ବିଭିନ୍ନ ପ୍ରକାର ଗେମ୍ ସବୁ ଖେଳେ। ଛୁଟି ସ୍କୁଲ ଛୁଟି ହେଇକି ଆସିବା, ବାସ୍ ନୁଚା ନୁଚି, ଦହିବାଡ଼ି, ବିଭିନ୍ନ ପ୍ରକାର ସବୁ ଗେମ୍ ସବୁ ଖେଳେ। ମୋବାଇଲ ଗେମ୍ ନୁହଁ ମ, ଆମେ ସେଇ ଆମ ଦାଣ୍ଡର, ଗାଁ ଦାଣ୍ଡରେ ଖେଳେ ସବୁ। ନା, ଗେମ୍ ଭିତରେ ଯେ ଦାଣ୍ଡରେ ଆମେ ଖେଳେ, ଖାସ କରିକି ଝିଅ ପିଲା ଗାଁ ହାତରେ ଖେଳିବ ଯଦି ମଜା ଆସିଯିବ। ହଁ, ସେମାନେ ଗୋଟେ ମାନେ ଗେମ୍ ବସେଇଦେବେ, ବସେଇଛି ନେଲା, ବସେଇଛି ନେଲା, ବସେଇଛି ନେଲା। ତାପରେ ପୁଅ ପିଲା ତ ରାଗିଯିବେ ଆଉ, ଆମ ହାତରେ ପଙ୍ଗା, ଆମେ ଛାଡ଼ିଦବା, ଖେଳିବା ଗେମ୍ ବସେଇକି ଦେଖେଇବା। ତାପରେ ଆମେ ଖେଳେ, କମ୍ପିଟିସନ୍ ସେତେବେଳେ ଚାଲେ ଗୋଟେ। ନା, ଆମେ ଯେତେବେଳେ ମୋବାଇଲରେ ଖେଳୁ ଗେମ୍, ସେଟା ଲୁଡୋ, କ୍ୟାରମ୍, ଏଗୁଡ଼ା ସବୁ ନର୍ମାଲି ସାପ ଗେମ୍, ନୋକିଆ ଫୋନ୍ର ସାପ ଗେମ୍, ଖୁସୁ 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 ଖୁସୁ, ସେଇଭଳିଆ ଆମେ ଖେଳେ। ମଜା ଯାଉଥିଲା ପରା ସେ ଗେମ୍ ଖେଳର। ଏବେ ତ ଅନଲାଇନ୍ ଗେମ୍ ବାହାରିଛି, ଫ୍ରି ଫାୟାର ଆଉ ପବଜି। ପିଲା ଗୁଡ଼ାକୁ ମଦ ନିଶା ଠାରୁ ଗେମ୍ ନିଶା ବେଶୀ ବାହାରିଛି। ନା, ଗୋଟେ ପିଲା ସେ ଗେମ୍ ଭିତରେ ଏରକୁ ପଶିଛି ଯେ ଗୋଟେ ଋଷି ତପସ୍ୟାରେ ଲୀନ ଅଛନ୍ତି। ନା, ସେପଟେ ତା ବୋଉ ଭାତ ରାନ୍ଧୁଥିଲା, ଛୁଆ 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 ବାରମ୍ବାର ହୁରି ପକେଇଲି, ଛୁଆ ଆମର ଗେମ୍ ଭିତରେ ଲୀନ। ତା ବୋଉ ଭାତ ହାଣ୍ଡି ରଖିକି କଳମ ବାଡ଼ି ଗୋଟେ ଭାଙ୍ଗିକି ଦେଇଗଲା। ଛୁଆ ଆମର ସେଠି କହୁଛୁ ମାର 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 ଗେମ୍ ଭିତରେ। ତା ବୋଉ ଧୋଇଲା, ଅଛାଡ଼ି ଦେଇଗଲା। ଛୁଆ ଆମର କହୁଛୁ, ମତେ କେନା ମାଇଲୁ କି? ମୁଁ ତ ଗେମ୍ ଭିତରେ କହିଲି। ତା ବୋଉ କହିଲା, ତାହେଲେ ମୁଁ ତ ସେଇ ଗେମ୍ ଖେଳ ଛୁଆକୁ ମାଇଲି, ଆଉ ମୁଁ କାହାକୁ ମାଇଲି? ଫ୍ରି ଫାୟାର ଖେଳୁଥିବା ପିଲା ଗୁଡ଼ାକ ପାଇଖାନା ଯାଇଥିବେ, ମାନେ ପାଡ଼ ଗିଆ ପାଡ଼ ସାଉଣ୍ଡଟା ଯେତେ ନ ଆସୁଥିବ, ସେ ଯେ ଗେମ୍ରେ AK-47 ଆଉ ସେ ସର୍ଟ ଗନ୍ ଧରି ଢୁସ୍ ଢାସ୍ କରୁଥିବେ, ତମେ ସେଇଠି ଚମକିଯିବ। ନା, ଆମ ଘର ପାଖେ ଗୋଟେ ଛୁଆ ଅଛି, ସେ ମୋତେ ଯେତେ ସେତେ କହିବ, ଖେଳିବ ନା, ଖେଳିବ ନା, ଅନଲାଇନ୍ ଅନଲାଇନ୍ ଖେଳ ଖେଳ, ଆଉ ଯାହା ବି ର୍ୟାଙ୍କ ପୋଷ୍ଟ କରିକି ହିରୋ ଯିବା, ହିରୋ। ଏବେ ତ ଗ୍ରାଣ୍ଡ ମାଷ୍ଟର ଆସିଲେ, ମାଷ୍ଟର ଗୁଡ଼ା ଯାଇଛି, ସେଇଟା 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 ଯିବା, ସେଇଟା ଯିବା। କି ମନ ତାର, ମାନେ ଯେତେ ସେତେବେଳେ ମତେ ଡାକିଦବ କଲ୍ କରିକି, ମାନେ ରଖିତେ ବସତେ ଦବ। ଫ୍ରି ଫାୟାର ଖେଳିକି ଓଡ଼ିଆ ପିଲା ଗୁଡ଼ାକ ହିନ୍ଦୀ ଶିଖିଗଲେଣି। ନା, ଆମ ଗାଁର ଗୋଟେ ମୁନା ବୋଲିକି ଛୁଆଟେ, ସେ ମୋ ସାଙ୍ଗରେ ଖେଳେ ଗେମ୍। ନା, ରେଣ୍ଡାମ ପ୍ଲେୟାର ଯେତେବେଳେ ଆସନ୍ତି, ସେ ଯେତେବେଳେ ହିନ୍ଦୀ କହିବ, ହିନ୍ଦୀ ପ୍ଲେୟାର ଗୁଡ଼ାକ ଆସିକି କହିବେ, "ଭାଇ, ତୁ ହିନ୍ଦୀ କହନି ରେ, ହିନ୍ଦୀରେ ତୁ ବଳାତ୍କାର କରିଦଉଛୁ ହିନ୍ଦୀର।" ନା, ତମେ ହସି ହସି ଗଡ଼ିଯିବ ପୁରା ତା ହିନ୍ଦୀ ଶୁଣିଲେ। ସେ କହୁଛୁ, "हाँ भाई, आजा आजा, मैं ଏଇଠି ଅଛି, ଏଇଠି ଅଛି। हाँ, मेडिकेट चाहिए क्या? ଦରକାର ଅଛି କି ମେଡିକେଟ? हाँ, मेरे पास है, मेरे पास है।" ହଁ, ମୁଁ ସେଇଠି ବସିଥିଲି, ମୁଁ ହସି ହସି ଗଡ଼ି ଗଲିନି ତା କଥା ଶୁଣିକି। ନା, ଯେତେବେଳେ ଫ୍ରି ଫାୟାର ନୂଆ ନୂଆ ବାହାରିଥିଲା, ସେତେବେଳେ ଟିକଟକରେ ଆମର ଟ୍ରେଣ୍ଡିଂ ଚାଲିଥିଲା ଫ୍ରି ଫାୟାର ଆଟିଟ୍ୟୁଡ ବାଲା, "बाप बाप होता है, बेटा बेटा।" ଶଳା ଯେତେବେଳେ ଜନ୍ମଦାତା ବାପ ଯିଏ, ସିଏ ବାପ ନୁହେଁ, ଫ୍ରି ଫାୟାର ତାଙ୍କର ବାପ। ଶଳାକୁ କାଚିବୁ ପକେଇକି ସୁଧୁରି ଯିବେ। ଆଜ୍ଞା, ଫ୍ରି ଫାୟାର ଆଉ ପବଜି ସେଠି ତାଙ୍କ ଧନ ଇନକମ୍ କରିବାରେ ବ୍ୟସ୍ତ। ପ୍ଲେୟର ଗୁଡ଼ାକ, ଆମର ଗାଁ ପିଲା ଗୁଡ଼ାକ ଖେଳୁଥିବେ, ମୋ କତିରେ ଗନ୍ ସ୍କିନ୍ ଅଛି, ଦେଖିଛୁ ନା, କିଣିଛି 1500 2000 ଦେଇକି, ପଇସା ଖର୍ଚ୍ଚ କରିଛି, ଦେଖା ନା ତୋର କେଇଠି ଅଛି। ମାନେ ତା କଥା ସବୁ ଯେରକୁ ଅରିଜିନାଲ ଗନ୍ ଗୋଟେ ଧରି ନେଇଛନ୍ତି, କିଣି ଆଣୁଛନ୍ତି। ଆଜ୍ଞା, ଫ୍ରି ଫାୟାର ଆଉ ପବଜି ପ୍ଲେୟର ଯେଇଠି ପାଖାପାଖି ବସିଥିବେ, ସେଇଠି ତାଙ୍କର ତ ଝଗଡ଼ା କମ୍ପଲସରି, ଠୁକା ଗ୍ୟାରେଣ୍ଟି ସେଇଠି ଝଗଡ଼ା ଦି ଜଣ ମଧ୍ୟରେ। ନା, ଆଉ ଗେମ୍ ଭିତରେ ଗୋଟେ ରେଣ୍ଡାମ ଝିଅଟେ ଯଦି ପଳେଇ ଆସିଲା, ତ ତମେ ତମ ସାଙ୍ଗ ଯଦି ଖେଳୁଥିବ ତମ ସାଙ୍ଗର, ସେ ଝିଅଟା ଯଦି ଆସିଥିବ, ତମ ସାଙ୍ଗ କାଟିକି ସେ ଝିଅଟାକୁ ନେଇକି ତମେ ଖେଳିବ। ମାନେ ଗୋଟେ ଫିଲିଙ୍ଗସ୍ ଗୋଟେ ଆସେ, ଝିଅଟା ଗୋଟେ ଆସୁଛି, ଆଟିଟ୍ୟୁଡ ନାଇଁ ନା, ସେଇଭଳିଆ। ସେପଟେ ତା ସାଙ୍ଗମାନେ କହୁଥିବେ, ବଡ଼ୁଆ ଶଳା ଆମକୁ ନେଲାନି ନା, ଏ ଝିଅଟା ଖେଳୁଛୁ ନା, ବଡ଼ୁଆ ଶଳା ନାଳୁଆ, ଆଉ କେଇଦିନ ଆମକୁ ଡାକୁ, ଦେଖିନେବା, ର୍ୟାଙ୍କ ପୁସ୍ କରିବ ତ ଡାକିବ ତ ନିଶ୍ଚୟ, ସବୁ ଦେଖିନେବା। ନା, ମୁଁ ଯେତେବେଳେ ଗେମ୍ ଖେଳୁଥାଏ, ସେତେବେଳେ ମୁଁ ରେଣ୍ଡାମର ଗୋଟେ ଝିଅଟେ ମୋର ପଡ଼ିଗଲା, ଆସାମର। ସେ କହିଲା, ମୁଁ ତାକୁ ପଚାରିଲି, "ହ୍ୟାଲୋ, तुम कहाँ से हो?" କହିଲା, "आसाम से।" "क्या तुम मेरे जीएफ बनोगे?" ସେ କହିଲା, "I have a boyfriend." ମୁଁ କହିନି, ଶଳା ଏତେ ଆଟିଟ୍ୟୁଡ ନା, ହଉ, ଆଉ मुझसे शादी करेंगे? ସେ କହିଲା, ମୁଁ ତାକୁ ଭଲ ପାଉଛି, ମୁଁ ତା ଶଳା ମୁଁ ସେ କୀର୍ତ୍ତନ କରତେ ଆସିଛି ନା, ଆଟିଟ୍ୟୁଡ ଏରୁ ଦେଖେଇଲା, ମୁଁ ମୁଥା ପିଟିଦେନି। ମୁଁ ସେଇଠି ରାଗି କହିନି, ଯା ସେଇଆଡ଼େ ଘଇତା କରିବୁ, କିକ୍ ଆଉଟ୍ କରିଦେଲି, ପଳା।